ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ଏଣିକି ସେମାନଙ୍କୁ ମାଗଣାରେ ଜମି ଯୋଗାଇବେ ରାଜ୍ୟ ସରକାର। ସେମାନେ ରହୁଥିବା ସ୍ଥାନରେ ଜମି ଅଧିକାର ସେମାନଙ୍କୁ ମିଳିବ। ଏ ସମ୍ପର୍କିତ ଓଡ଼ିଶା ପୌର ନିଗମ ସଂଶୋଧନ ବିଲ୍ ଆଜି ବିଧାନସଭାରେ ପାସ୍ ହୋଇଛି। ବସ୍ତିଗୁଡ଼ିକରେ 45 ବର୍ଗ ମିଟର ଯାଏ ଜମି ଉପରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ମିଳିବ। ସେହିପରି ଅର୍ଥନୈତିକ ଦୁର୍ବଳ ବସ୍ତି ବାସିନ୍ଦାଙ୍କ ପାଇଁ 30 ବର୍ଗ ମିଟର ଜମି ମାଗଣାରେ ଯୋଗାଇବେ ସରକାର। ଜମି ଅଧିକାର ସହ ସେମାନଙ୍କୁ ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନାରେ ମଧ୍ୟ ସାମିଲ କରାଯିବ। ରାଜ୍ୟ ସରକାରଙ୍କ ଏହି ନୂଆ ଆଇନ ଯୋଗୁଁ 5ଟି ମହାନଗର ନିଗମର ପ୍ରାୟ 2.5 ଲକ୍ଷ ପରିବାର ଉପକୃତ ହେବେ। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଜମିଜମାକୁ ଦୀର୍ଘଦିନ ଧରି ଦଖଲ କରିଆସୁଥିଲେ ବି ଲୋକଙ୍କ ପାଖରେ କୌଣସି ଅଧିକାର ନଥିଲା। ଜମିକୁ ସେମାନଙ୍କ ସପକ୍ଷରେ ହସ୍ତାନ୍ତରଣ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ସଂଶୋଧନ ବିଲ୍ ଆଜି ବିଧାନସଭାରେ ପାସ୍ ହୋଇଛି। ବର୍ଷ ବର୍ଷ ଧରି ଦଖଲରେ ଥିବା ମହାପ୍ରଭୁଙ୍କ ଜମିକୁ ପୂର୍ବରୁ ହସ୍ତାନ୍ତର କରିବା ପାଇଁ ସରକାରଙ୍କଠାରୁ ଅନୁମତି ଆଣିବାକୁ ପଡ଼ୁଥିଲା। ସଂଶୋଧିତ ବିଲ୍ ଯୋଗୁଁ ଆଉ ସରକାରଙ୍କଠାରୁ ଅନୁମତି ଆବଶ୍ୟକ ହେବନି। ହଜାର ହଜାର ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ।
ଯେଉଁମାନେ କର୍ପୋରେସନ୍ ଏରିଆରେ ବସ୍ତିରେ ରହୁଛନ୍ତି, ସେମାନଙ୍କୁ ଆମେ ଜମି ଅଧିକାର ଯୋଗାଇ ଦେବୁ। ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ତାଙ୍କୁ ବସ୍ତି ଅଞ୍ଚଳରେ 30 ବର୍ଗ ମିଟର ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦିଆଯିବ ଜମି ଏବଂ ମିନିମମ୍ 45 ବର୍ଗ ମିଟରର ଆମେ ଅପ୍ ଟୁ 45 ବର୍ଗ ମିଟରର ଜମି ଆମେ ବସ୍ତି ଅଞ୍ଚଳରେ, ଯେଉଁମାନେ ବସ୍ତିରେ ରହୁଛନ୍ତି, ସେ ବସ୍ତି ଅଞ୍ଚଳର ଜମି ସେ ବସ୍ତି ଅଞ୍ଚଳର ଲୋକମାନଙ୍କୁ ଯୋଗାଇ ଦିଆଯିବ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ 30 ବର୍ଗ ମିଟର ପର୍ଯ୍ୟନ୍ତ ମାଗଣାରେ ଜମି ଯୋଗାଇ ଦିଆଯିବ। ଏବଂ ବାକି ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ନୁହନ୍ତି, ସେମାନେ ବେଞ୍ଚ ମାର୍କ ଭ୍ୟାଲୁରେ ସେ ଜମି ପାଇପାରିବେ ବସ୍ତି ଅଞ୍ଚଳରେ। ଏବଂ ତାପରେ ମଧ୍ୟ ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘର ଯୋଗାଇ ଦେବୁ। ଏବଂ ଘର ଯଦି ସେମାନେ ଠିକ୍ ସମୟରେ କମ୍ପ୍ଲିଟ୍ କରିବେ, ରାଜ୍ୟ ସରକାରଙ୍କ ତରଫରୁ ସେଥିପାଇଁ ମଧ୍ୟ ଆମେ ଇନସେଣ୍ଟିଭ୍ 20,000 ଟଙ୍କା ଯୋଗାଇ ଦେବୁ ଯଦି 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବେ ଏବଂ ଯଦି 6 ମାସ ଭିତରେ ଘର କମ୍ପ୍ଲିଟ୍ କରିବେ, ତାହେଲେ 10,000 ଟଙ୍କା ଯୋଗାଇ ଦେବୁ। ଏ ଯେଉଁ ବ୍ୟବସ୍ଥା ଆଜି କରାଗଲା, ଆମ ରାଜ୍ୟରେ ଥିବା 5 ଗୋଟି କର୍ପୋରେସନ୍ ଏରିଆରେ ପ୍ରାୟ 2,40,000 ବସ୍ତି ବାସିନ୍ଦା ପରିବାରର ପାଖାପାଖି 9,70,000 ଲୋକମାନେ ଏଥିରେ ଉପକୃତ ହେବେ।